3 ଗୋଟି ପଥର ଡମ୍ପର ସହିତ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ମାଲିକଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ମାଲିକଙ୍କୁ ଖୋଜୁଛି ପୁଲିସ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର କୁଚେଇଠାରୁ ଚିତ୍ରଡ଼ାକୁ ଚୋରାରେ ପଥର ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ବାରିପଦା ପୁଲିସ। କୌଣସି ଏକ ସୂତ୍ରରୁ ଖବର ପାଇ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ବାରିପଦା ସଦର ଥାନା ପୁଲିସର ଏକ ଟିମ୍ ଦାମୋଦରପୁରଠାରେ ଜଗି ରହିଥିଲେ। ଚୋରା ଚାଲାଣ ହେଉଥିବା ସମୟରେ ପୁଲିସ ତିନୋଟି ଡମ୍ପର ଗାଡ଼ି ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ସାହି ଥାନା ଅଞ୍ଚଳର ରୂପା ସିଂ, ମନା ସିଂ ଓ ପ୍ରଫୁଲ୍ଲ କୁମାର ସିଂ ବୋଲି ସୂଚନା ମିଳିଛି। ଏନେଇ ପୁଲିସ ପକ୍ଷରୁ ତିନୋଟି ମାମଲା ରୁଜୁ ହୋଇଛି ଏବଂ ଅଧିକା ତଦନ୍ତ ଚାଲିଛି। ଏନେଇ ସମ୍ପୃକ୍ତ ଗାଡ଼ି ମାଲିକଙ୍କ ନିର୍ଦ୍ଦେଶରେ ଏହି ଚୋରା ଚାଲାଣ ହେଉଥିବାରୁ ତାଙ୍କ ନାମରେ ମଧ୍ୟ ପୁଲିସ ମାମଲା ରୁଜୁ କରିଛି।
ଦିନ 10ଟାରୁ 10ଟା 45 ଭିତରେ ତିନିଟା ଟିପ୍ପର ଗାଡ଼ି କୁଚେଇ ସାଇଡ଼ରୁ ବାରିପଦା ଆଡ଼କୁ ଆସୁଥିଲା। ଖବର ପାଇକି ସଦର ଥାନା ଷ୍ଟାଫ୍ ମାନେ ଗାଡ଼ିକୁ ଡିଟେନ୍ କରିଥିଲେ। ଆଉ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ସେ ଗାଡ଼ିରେ ଇଲିଗାଲ ଷ୍ଟୋନ୍ସ ତା ଦେହରେ ଲୋଡ଼୍ ହେଇଛି। ତାକୁ ପଚାରିବାରେ ସେ ଡ୍ରାଇଭର ମାନେ ତାର କୌଣସି ଡକୁମେଣ୍ଟସ୍ ଦେଖାଇ ପାରିଲେନି, ରିଲେଭାଣ୍ଟ ଡକୁମେଣ୍ଟସ୍। ତାପରେ ଯେତେବେଳେ ଇନକ୍ୱାରି ହେଲା, ଜଣାପଡ଼ିଲା ଯେ ସେମାନେ ଓନରମାନଙ୍କର କନଭାଏନ୍ସରେ ସେମାନେ ଏଇ ଇଲିଗାଲ ଷ୍ଟୋନ୍ ନେଇକି ଚିତ୍ରଡ଼ା ସାଇଡ଼ରେ ନେଇକି ସେମାନେ ତାକୁ ସେଲ୍ କରୁଛନ୍ତି ଆଉ ଏମାନେ ରଙ୍ଗଫୁଲ୍ ଗେନ୍ କରୁଛନ୍ତି, ଡିଫ୍ଲେକ୍ଟିଂ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ। ଆଉ ତାପରେ ସେଇ ରିଲେଟେଡ଼୍ ତିନିଟା କେସ୍ ହେଇଛି। ବାରିପଦା ସଦର PS case number 245, 246, 247। ଆଉ ଆମର OMPTS ଆକ୍ଟରେ କେସ୍ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତିନି ଜଣ ତିନିଟା ଗାଡ଼ିର ଟିପରର ଡ୍ରାଇଭରମାନଙ୍କୁ ଆରେଷ୍ଟ ହେଇଛି, ଫରୱାର୍ଡ଼ ବି ହେଇଛନ୍ତି। ଆଉ ସେ ଗାଡ଼ିର ଓନର ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ କନାଭେନ୍ସରେ ଏଇଟା ହେଉଥିଲା, ଯାହା ସେମାନେ ଡ୍ରାଇଭର ମାନେ ଯାହା ରିଭିଲ୍ କରିଛନ୍ତି। ତ ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ହେବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।